Hello viewers, welcome back to my YouTube channel Sai Prerna Creation. ଆଜିର ଭିଡ଼ିଓରେ ଚାଲନ୍ତୁ ବୁଲିବା ଖଣ୍ଡପଡ଼ାର ସୁନାମୁହିଁ dam. So let's start.
ଦେଖାଉଛି। ହଁ। Wow, nice.
Entry ଗେଟ୍ଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏଇଟା ହେଉଛି ଏଠାକାର ପାର୍କିଂ ଏରିଆ। ଦେଖନ୍ତୁ, ଆମେ ବି ଆମ ଗାଡ଼ିକୁ ପାର୍କ କରିକି ଭିତରକୁ ଯାଉଛୁ। ଚାଲନ୍ତୁ ଦେଖାଉଛି। ଆଉ ଷ୍ଟାର୍ଟିଂରୁ ହିଁ ମୋତେ ଏଇ ଜାଗାର ଦୃଶ୍ୟ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ। କେମିତି ଲାଗିଲା ଏ ଜାଗା, ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ସୁନ୍ଦର ପ୍ଲେସ୍! ଆପଣମାନେ ବି ଆସନ୍ତୁ ଆଉ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ମାନେ ଏଠିକି ଆସି ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଆ ବିଚ୍ ବୁଲିକି ଆସିଛି। ମାନେ ଏତେ ନଡ଼ିଆ ଗଛ ଅଛି ନା, ସେଥିଲାଗି ଏମିତି ଲାଗୁଛି। ମଜାକରେ ନେବେ, ମୁଁ ସିରିୟସଲି ନେବେନି। ଟିକେ ସେମିତି ଲାଗିଲା, ସେଥିଲାଗି କହିଦେଲି। ଆଉ ଏଠାକାର ନା ଭ୍ୟୁ ବହୁତ ସୁନ୍ଦର। ଏଠି ଆପଣମାନେ ଫଟୋ ସୁଟ୍ ମଧ୍ୟ କରିପାରିବେ, ଯେମିତି pre wedding shoot, post wedding shoot, couple shoot। ମାନେ ବହୁତ ଭଲ ଭ୍ୟୁ ଆସିବ, ଏକଦମ ଚକାଚକ ଫଟୋ ଆସିବ। ବ୍ୟାକଗ୍ରାଉଣ୍ଡ ଅତି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ବସିବା ପାଇଁ ବହୁତ ସାରା ସିଟ୍ ଅଛି। ଆପଣମାନେ ବି ଯଦି ଆସିବେ, ତାହେଲେ ସନ୍ଧ୍ୟାବେଳ ଟାଇମ୍ରେ ଆସିବେ, ତାହେଲେ ଏହାକୁ ଭଲରେ ଉପଭୋଗ କରିପାରିବେ। ଆମେ ତ ନୟାଗଡ଼ ଯାଇଥିଲୁ, ସେଥିପାଇଁ ଖରାବେଳେ ହଉ ପଛେ ପଳେଇଗଲୁ ଟିକେ ଦେଖିବା ପାଇଁ। ମୋ ଭାଉଜ ଏଠି ହାଲିଆଇକି ବସି ପଡ଼ିଛି ଆଉ ସେପଟେ ମୋ ସାନ ଭାଇ ଫଟୋ ଉଠାଇବାରେ ଲାଗି ପଡ଼ିଛି ପୁରା। ଏବେ ମୁଁ ସେ ତଳକୁ, ସେ ପାଣି ପାଖକୁ ଯାଉଛି।
ସାଇଡ଼୍ରେ ଅଛି। ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ କେତେ ସାରା ଦୋଳି, ଖସଡ଼ା, ଏକ୍ସରସାଇଜ୍ ପାଇଁ କରିବା ପାଇଁ ମଧ୍ୟ କେତେ ସାରା ଜିନିଷ ଅଛି। ଏଠି ଯେଉଁ ନର୍ତ୍ତକୀ ଦୁଇ ଜଣଙ୍କର ଷ୍ଟାଚୁ ଅଛି ନା, ମୋତେ ଏମାନଙ୍କ ସହିତ ଫଟୋ ଉଠାଇବାକୁ ଭାରି ଇଚ୍ଛା ହେଉଛି। ତ ମୁଁ ଗୋଟେ ଫଟୋ ବି ଉଠେଇଛି, ଲାଷ୍ଟ ପକେଇଦେବି, ଆପଣମାନେ ଦେଖିବେ ଆଉ।
ସେ ଭିତରେ ଯାଇ ବସିକି ଫଟୋ ଉଠେଇବା। ଦିଦି।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।